ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଆଜି ମଧ୍ୟରାତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଅଭୟାରଣ୍ୟରେ ଏ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବାର ବହୁତ ସମ୍ଭାବନା ଅଛି ଏବଂ ଯାହା ଅନୁମାନ କରାଯାଉଛି, ରାତି 1ଟା ପାଖାପାଖିରେ, 1ଟାରୁ 2ଟା ଭିତରେ ଇଏ ଲ୍ୟାଣ୍ଡଫଲ୍ କରିବାର ବହୁତ ସମ୍ଭାବନା ଅଛି। ଆଗରୁ ସମସ୍ତ ପ୍ରସ୍ତୁତି ବିଷୟରେ ସମ୍ପୂର୍ଣ୍ଣ ଭାବରେ ସରକାର ଏ ବିଷୟରେ ଗଣମାଧ୍ୟମ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଏବଂ ସମସ୍ତ କଥାକୁ ଜଣାଇ ଦିଆଯାଇଛି ଏବଂ ସେଥିରେ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଛି। ଏବଂ ଗତକାଲି ଏବଂ ଆଜି ଭିତରେ ଯେଉଁ ରିଭ୍ୟୁ ମଧ୍ୟ ହେଇଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଆମର ମାନ୍ୟବର ମନ୍ତ୍ରୀମାନେ ସମ୍ପୃକ୍ତ ଜିଲ୍ଲାକୁ ଗସ୍ତ କରିଛନ୍ତି ଏବଂ ସେମାନେ ଗାଁକୁ ମଧ୍ୟ ପହଞ୍ଚିଛନ୍ତି। ବ୍ଲକ ସ୍ତରକୁ ପହଞ୍ଚିକି ସେମାନେ ଏହାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରଶାସନ ମାଧ୍ୟମରେ କରାଉଛନ୍ତି। ରାଜ୍ୟର ବରିଷ୍ଠ ଅଧିକାରୀମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଜିଲ୍ଲାରେ ପୋଲିସ ଅଧିକାରୀମାନେ ବି ଅଛନ୍ତି ଏବଂ ଏ ସମସ୍ତ କଥା ଯାହା ବି ବ୍ୟାପକ ପ୍ରସ୍ତୁତି ହେଇଥିଲା, ଆମେ ତାହା ସଠିକ୍ ଢଙ୍ଗରେ ତା'ର ସୁପରିଚାଳନା କରିବାର ସମସ୍ତ ବ୍ୟବସ୍ଥା ପ୍ରାୟତଃ ସମ୍ପୂର୍ଣ୍ଣ ହେଇଯାଇଛି। ଏଠି ଗୋଟିଏ କଥା ହେଉଛି ଯେ ପ୍ରଥମରେ ଆମେ ଯେଉଁ ଲୋକମାନଙ୍କୁ ଇଭାକୁଏଟ୍ କରିବା କଥା, ଏଥିରେ ଗୋଟେ କିଛି ସମସ୍ତ ଜିଲ୍ଲାକୁ, 11 ଜିଲ୍ଲାକୁ ମିଶିକି ଆମେ ବ୍ୟାପକ ଭାବରେ 10 ଲକ୍ଷକୁ ଇଭାକୁଏସନ୍ କରିବା କଥା ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସାଇକ୍ଲୋନ୍ର ମୁଭ୍ ଅନୁସାରେ କିଛି ଜିଲ୍ଲାକୁ କଭର୍ ନ କରିବା ଏବଂ ତାହାର ମୁଭମେଣ୍ଟ ଅଲଗା ହେବା କାରଣରୁ ସେଥିରେ 3,62,000କୁ ଆମେ ଆମ ପ୍ରଶାସନ ତରଫରୁ ଟାର୍ଗେଟ୍ କରାଯାଇଥିଲା ଏବଂ ସେ 3,62,000 ଟାର୍ଗେଟକୁ ସମ୍ପୂର୍ଣ୍ଣ ଭାବରେ 100%, ମାନେ 100%, 100% ତାକୁ ଇଭାକୁଏଟ୍ କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଏବଂ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେମାନେ ମଧ୍ୟ ରିଭ୍ୟୁ କରିବା କାରଣରୁ ଗତକାଲି ରିଭ୍ୟୁ ହୋଇଥିଲା ଏବଂ ଆଜି ବି ପୁନର୍ବାର ଆଉଥରେ ଦିନରେ 1ଟା ବେଳେ ଯେତେବେଳେ ପାଖାପାଖିରେ ରିଭ୍ୟୁ ହୋଇଥିଲା, ୟାକୁ ଆଧାର କରି ସମସ୍ତ ଅଧିକାରୀମାନେ ସକ୍ରିୟ ଭାବରେ କାମ କରିବା କାରଣରୁ ଏଥିରେ 100% ମଧ୍ୟ ପାର ହେଇଯାଇଛି ଏବଂ ସମୁଦାୟ 5,84,888, ଅର୍ଥାତ୍ ଇଏ ପାଖାପାଖି ଆଜି ବାକି ଆଉ କିଛି ଲୋକ ବି ଆସିବାର ସମ୍ଭାବନା ଅଛି, 6 ଲକ୍ଷକୁ ପାର କରିବ। ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ଯେଉଁ ଆମର ସାଇକ୍ଲୋନ୍ ସେଲ୍ଟର ସବୁ ଓପନ୍ ହେଇଥିଲା, ତାର ସଂଖ୍ୟା ମଧ୍ୟ ବଢ଼ିଛି, ତା 8382କୁ ଇଏ ବୃଦ୍ଧି ହେଇଛି ଏବଂ ତାହା ଭିତରୁ ବର୍ତ୍ତମାନ ଅଲରେଡ଼ି ଫଙ୍କସନ୍ ହେଇସାରିଲାଣି, ଫଙ୍କସନାଲ୍ ଅବସ୍ଥାରେ ଅଛି 6008ଟି, ଅର୍ଥାତ୍ ଆମେ ତାକୁ ଅଧିକ ଆହୁରି ବଢ଼େଇଛୁ। ଏବଂ ସେ ଦୃଷ୍ଟିକୋଣରୁ ଏଠି ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆମେ ଯାହା ଆମେ ଆକଳନ କରାଯାଇଥିଲା ଏବଂ ଯୋଜନା ଆମେ କରିଥିଲୁ, ତାକୁ 100%, 100% ଆମେ ତାକୁ କାର୍ଯ୍ୟକାରୀ ବା ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଇବାରେ ସକ୍ଷମ ହୋଇପାରିଛୁ ଏବଂ ସେଥିରେ ସମସ୍ତ ଅଧିକାରୀମାନଙ୍କର ସହିତ ସମସ୍ତେ ଅଛନ୍ତି। ଆଜି ମଧ୍ୟ ମୋଟାମୋଟି ଭାବରେ ସମସ୍ତ ଏମ୍ପିଙ୍କର ସହିତ ମୁଁ ନିଜେ କଥା ହେଇଛି। ସମ୍ପୃକ୍ତ ଜିଲ୍ଲାରେ ଯେଉଁମାନେ ମାନ୍ୟବର ମନ୍ତ୍ରୀମାନେ ଅଛନ୍ତି, ତାଙ୍କର ସହିତ ଆଲୋଚନା କରିଛି ଏବଂ ବିଧାୟକମାନଙ୍କ ସହିତ କିଛି ମଧ୍ୟ ଆଲୋଚନା ମୁଁ ନିଜେ କରିଛି। ଏବଂ ଆଜି ଏବେ ସନ୍ଧ୍ୟାବେଳେ 8ଟା ପାଖାପାଖିରେ ଗୃହମନ୍ତ୍ରୀ, କେନ୍ଦ୍ରର ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି, ତାଙ୍କୁ ବି ରିପୋର୍ଟ ପ୍ରଦାନ କରିଛି ଏବଂ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି ଏବଂ ତାଙ୍କୁ ମଧ୍ୟ ରିପୋର୍ଟ ଦେଇଛି ଏବଂ ଆବଶ୍ୟକୀୟ ପରାମର୍ଶ ମଧ୍ୟ ମୁଁ ମାଗିଛି। ସେ ମଧ୍ୟ ମୋତେ ପରାମର୍ଶ ବି ଦେଇଛନ୍ତି ଏବଂ ତା ଭିତରେ ସମସ୍ତ ପ୍ରକାର ପ୍ରସ୍ତୁତିକୁ ବି ସେ ଅନୁଧ୍ୟାନ କରୁଛନ୍ତି ଦିଲ୍ଲୀରୁ ଥାଇକି। ଏକଥାକୁ ସେ ମଧ୍ୟ ଏଥିରେ ଆମର ଯେଉଁ ମ୍ୟାନେଜମେଣ୍ଟ ହେଉଛି ବା ପରିଚାଳନା ହେଉଛି, ପ୍ରସ୍ତୁତି ଚାଲିଛି, ତା ଉପରେ ସେ ମଧ୍ୟ ଏଥିରେ ସନ୍ତୁଷ୍ଟ ବ୍ୟକ୍ତ ମାନେ ସନ୍ତୁଷ୍ଟିକରଣ ହେଇକି ସେ ୟା ଉପରେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ବିଶେଷ କରିକି ଏଥିରେ ଯେଉଁ ବାଲେଶ୍ୱର ଜିଲ୍ଲା ସବୁଠାରୁ ଅଧିକ ଆଫେକ୍ଟେଡ଼ ହେବାର ଯେଉଁ ସମ୍ଭାବନା ଦେଖାଦେଇଛି, ସେଥିପାଇଁ ମଧ୍ୟ ଆମେ ଅଧିକ ଲୋକଙ୍କୁ ଇଭାକୁଏଟ୍ କରିଛନ୍ତି। ସେଥିରେ 1,72,916 ଜଣ କରାହେଇ ସରିଲାଣି। ଏବଂ ଦ୍ୱିତୀୟରେ ମୟୂରଭଞ୍ଜ ଜିଲ୍ଲା, ସେଥିରେ ପାଖାପାଖି ଲକ୍ଷେ ଲୋକଙ୍କୁ ଇଭାକୁଏଟ୍ କରାହେଇଛି। ତୃତୀୟରେ ଭଦ୍ରକ ଜିଲ୍ଲା, ଇଏ ପାଖାପାଖି 75,000 ଲୋକଙ୍କୁ ଏଥିରେ କରାହେଇଛି। ଏବଂ ଯାଜପୁର ଜିଲ୍ଲା ତାପରେ 58,000, 60,000 ପାଖାପାଖି ହେଇଛି। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା 46,000ରୁ ଅଧିକ, 48,000 ପାଖାପାଖି ଲୋକଙ୍କୁ ଇଭାକୁଏଟ୍ କରାଯାଇ ସାରିଲାଣି। ଏବଂ ସେମାନଙ୍କର ରନ୍ଧା ଖାଦ୍ୟ ସହିତ ସମସ୍ତ ଆନୁଷଙ୍ଗିକ ଯାହା ବ୍ୟବସ୍ଥା କରିବା କଥା ପ୍ରଶାସନ ତରଫରୁ ସ୍ପଷ୍ଟ ଭାବରେ ସେଥିରେ କରାଯାଉଛି। କୌଣସି ଜାଗାରେ ଟିକିଏ ବି ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ତୁରନ୍ତ ଖବର ଆସିଲେ ତାର ପ୍ରତିକାର ଇଏ କରାଯାଉଛି। ଏବଂ ଏଥିରେ ବେସିକାଲି ଯେଉଁ ଆମର ଅଧିକାରୀମାନେ ଅଛନ୍ତି, ତାଙ୍କୁ ସମସ୍ତ କଥାକୁ ସୁପରିଚାଳନା କରିବା ପାଇଁ ପ୍ରଶାସନ ସହିତ ଆଲୋଚନା କରିକି ତାକୁ ପ୍ରାକ୍ଟିକାଲ କରିବା ଇଏ କାମକୁ କରୁଛନ୍ତି। ଏବଂ ବିଶେଷ କରିକି ଏଥିରେ ଯେଉଁ ପାଖାପାଖି ଆମର ମା ଗୃହକୁ ଯେଉଁ ଗର୍ଭବତୀ ମହିଳାମାନଙ୍କୁ, ମାଆମାନଙ୍କୁ ଅଣାଯାଇଥିଲା, ତାଙ୍କୁ ରଖାଯାଇଥିଲା, ସେଥିରେ ସେମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ସେଥିରେ ଡାକ୍ତର ବି ନିୟୋଜିତ ଅଛନ୍ତି। ଏବଂ ଗୋଟିଏ ଭଲ ଖବର ମଧ୍ୟ ଯେ ସେଥିରେ ଏ 4431 ଜଣ ଗର୍ଭବତୀ ମହିଳାଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା 1600 ଜଣ ମହିଳା ସେମାନେ ନବଜାତ ଶିଶୁ ଜନ୍ମ ଦେଇଛନ୍ତି ଏବଂ ସେମାନେ ସୁସ୍ଥ ଅଛନ୍ତି, ମା ମାନେ ବି ସୁସ୍ଥ ଅଛନ୍ତି ଆଉ ସେମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷାରେ ଅଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟିଏ ଭଲ ଖବର, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଏ କାମକୁ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ବ୍ୟବସ୍ଥା କରାଯାଇଛି, ସେ ଭିତରେ ସେମାନେ ସୁସ୍ଥରେ ଅଛନ୍ତି। ଏବଂ ଏହାପରେ ଆପଣଙ୍କର ଅନେକ ଜାଗାରେ ଚୁଡ଼ା, ତା ସହିତ ଚିନି, କେଉଁ ଜାଗାରେ ଗୁଡ଼ ଏବଂ ଆବଶ୍ୟକୀୟ ଆପଣଙ୍କର ବିସ୍କୁଟ, ଛୁଆମାନଙ୍କର ଖାଦ୍ୟ, ତା ସହିତ ଆପଣଙ୍କର କ୍ୟାଣ୍ଡେଲ, ମାଚିସ୍, ଏ ସମସ୍ତ ବ୍ୟବସ୍ଥା ଯାହା ବି ଆମର କରାଯାଇଛି, ତାରୁ ଆହୁରି ଅଧିକ କେଉଁଠି ବି ଡେଫିସିଏନ୍ସି ରହିଯାଇପାରେ, ୟାକୁ ଆଧାର କରି ମଧ୍ୟ ଭୁବନେଶ୍ୱରରେ ଏଠି ଆମ ରେଡ଼୍ କ୍ରସ୍ ସେଣ୍ଟରରେ ସେଠି ମଧ୍ୟ ବ୍ୟାପକ ଭାବରେ ପ୍ରସ୍ତୁତି ଚାଲିଛି, ତାର ପ୍ୟାକିଂ ଚାଲିଛି। ଏଇ କିଛି ସମୟ ପୂର୍ବରୁ, ଅଧଘଣ୍ଟା ପୂର୍ବରୁ ଆମେ ସେଠି ଯାଇକି ମଧ୍ୟ ନିଜେ ଆମର ମନ୍ତ୍ରୀ ମହାଶୟଙ୍କ ସହିତ ସେଠି ଅନ୍ the spot ଆମେ ଭିଜିଟ୍ କଲୁ ଏବଂ ତାକୁ ମଧ୍ୟ ଦେଖିଲୁ। ସେଥିରେ ଚୁଡ଼ା ନିଜେ ଦେଖିଲୁ, ଚୁଡ଼ାକୁ ଆମେ ମଧ୍ୟ ନିଜେ ଖାଇକି ଦେଖିଲୁ ଯେ ଚୁଡ଼ାର ମାନ କେମିତି ଅଛି ବୋଲି। ଏବଂ ସେଥିରେ ଆମେ ସନ୍ତୁଷ୍ଟ ବ୍ୟକ୍ତ ହେଲୁ। ଭଲ ବିସ୍କୁଟ ସହିତ ସମସ୍ତ ଆରେଞ୍ଜମେଣ୍ଟ କରିକି ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଆପଣଙ୍କର ବାଲେଶ୍ୱର ଜିଲ୍ଲାକୁ ଏ ଚୁଡ଼ା ମଧ୍ୟ ଆବଶ୍ୟକ ଅଭାବ ଯଦି ପରିଲିଖିତ ହେବ, ଖବର ଆସିଲା ମାତ୍ରେ ଏ ଯିବାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରାହେଉଛି। ଏବଂ ବିଶେଷ କରିକି ୟା ପରେ କାଲିର ଯେଉଁ ପ୍ରସ୍ତୁତି ମଧ୍ୟ କରିବା ପାଇଁ ଆଜିରୁ ଆମେ ସମ୍ପୂର୍ଣ୍ଣ ଟିମ୍ ପ୍ରସ୍ତୁତ କରିସାରିଛୁ। ସେଥିରେ ବିଶେଷ କରିକିରି ଗମନାଗମନ ପାଇଁ ସଡ଼କକୁ କିଭଳି ଭାବରେ ତାର ରିପେୟାରିଂ କରାଯିବ ଏବଂ ପାଣି ବର୍ତ୍ତମାନ ସୁଦ୍ଧା ପ୍ରଦୂଷଣ ବା ସେ ପାଣି ଗୋଳିଆ ହେଇଯିବ ଏବଂ ସେଥିରେ ସ୍ୱତନ୍ତ୍ର ଭାବରେ ପିଇବା ପାଣିର ବ୍ୟବସ୍ଥା କରାହେଇକି ସେ ଅଧିକ ବ୍ୟାପକ ଭାବରେ କରାହେଇ ସାରିଲାଣି। ଏବଂ ବିଶେଷ କରିକିରି ଏବେ ଯେଉଁ ଘଟଣା ଘଟିବ, ଯେଉଁଥିରେ ବିଜୁଳି କଟଅଫ୍ ହେଇଯିବ ଏବଂ ଆପଣଙ୍କର ପୋଲ୍ ଭାଙ୍ଗି ଯାଇପାରେ, ଟ୍ରାନ୍ସଫର୍ମର ସେଥିରେ ନଷ୍ଟ ହୋଇଯାଇପାରେ, ସେଥିରେ ପୁନର୍ବାର ରେଷ୍ଟୋରେସନ୍ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଟିମ୍ ସେଠି ପ୍ରସ୍ତୁତ ହେଇକରି ସମ୍ପୂର୍ଣ୍ଣ ଭାବରେ ଯାଇସାରିଛନ୍ତି। ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସହିତ ଏ ସମସ୍ତ ବ୍ୟବସ୍ଥା ଠିକ୍ ଭାବରେ ସମ୍ପୂର୍ଣ୍ଣ ଭାବରେ ଚାଲିଛି। ଏବଂ ବିଶେଷ କରିକି ଗୋଟେ ଆସିଥିଲା ଖବର ଯେ ଗୋ ଖାଦ୍ୟ ତାର କିଭଳି ଭାବରେ ମାନେ ଯେଉଁଠି ପଶୁ ସମ୍ପଦ ରହିଯାଇଛନ୍ତି, ଗୋରୁ ଗାଈ ଏବଂ ଛେଳି ମେଣ୍ଢା, ସେମାନଙ୍କର ପାଇଁ ଖାଦ୍ୟ କେମିତି ଭାବରେ ପହଞ୍ଚି ପାରିବ, ତାହାକୁ ମଧ୍ୟ ସକାଳେ ଆମର ଏଠି ବିଭାଗୀୟ ସଚିବ ଏଠି ଉପସ୍ଥିତ ଥିଲେ ଏବଂ ତା ସହିତ ନିଜେ ଚିଫ୍ ସେକ୍ରେଟାରୀ ତାଙ୍କୁ ଏବଂ ଆମେ ସମସ୍ତେ ସେଠି ଆଲୋଚନା କରିବା ପରେ ବର୍ତ୍ତମାନ ସବୁ ଜାଗାକୁ ମଧ୍ୟ ସେଠି ଗୋ ଖାଦ୍ୟ ମଧ୍ୟ ମୋଟାମୋଟି ଭାବରେ ପହଞ୍ଚି ଯାଇଛି ଏବଂ ଆବଶ୍ୟକୀୟ ଔଷଧ ମଧ୍ୟ ଯାହା ପହଞ୍ଚିବାର ଥିଲା ତାକୁ ମଧ୍ୟ ସବୁ ଜାଗାକୁ ପହଞ୍ଚି ଯାଇଛି। ଅଧିକାରୀମାନେ ସମ୍ପୂର୍ଣ୍ଣ ସେଥିରେ ସେମାନେ କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା ଏରିଆରେ ରହିକରି ଏହାକୁ ସେମାନେ କରୁଛନ୍ତି। ଏବଂ ଆମର ଯେଉଁ ରହିଛନ୍ତି ବିଶେଷ କରିକରି ଗୋ ସମ୍ପଦ, ଲାଇଫ୍ ଷ୍ଟକ୍ ଏଭାକୁଏଟେଡ୍ ଯେଉଁମାନଙ୍କୁ କରାହେଇଛି, ଏମାନଙ୍କର ସଂଖ୍ୟା ବି ବହୁତ ଅଛି। 19,476
ପଶୁ ସମ୍ପଦ।
ପଶୁ ସମ୍ପଦ ଏତେ ସଂଖ୍ୟାର ସେମାନଙ୍କୁ ଉପର ଜାଗା, ମାନେ ଉଚ୍ଚା ଜାଗାକୁ, ହାଇ ଲ୍ୟାଣ୍ଡକୁ ଏବଂ ସୁରକ୍ଷିତ ଜାଗାକୁ, ଯେଉଁଠି ଆଶ୍ରୟସ୍ଥଳୀ ତାଙ୍କ ପାଇଁ ବି କରାହେଇଛି, ସେମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତରେ ଅଛନ୍ତି। ଏଥିରେ ଆପଣଙ୍କର human casualty nil, livestock casualty nil ଏବଂ ହାଉସ୍ ଡ୍ୟାମେଜ୍ ମଧ୍ୟ ନିଲ୍ରେ ଅଛି। ଏବଂ ଆମେ ସେଇ ଅନୁସାରେ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦିବାରାତ୍ର 24 ଘଣ୍ଟା ଏହାକୁ କାର୍ଯ୍ୟକାରୀ କରାଇବା, ଏଇ ଯେଉଁ ପ୍ରକ୍ରିୟାକରଣ ଚାଲିଛି, ତା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ତାହା ଆମର ଇଏ କାର୍ଯ୍ୟକ୍ରମ ଏବଂ ପ୍ରସ୍ତୁତି ଇଏ ସମସ୍ତ ଠିକ୍ ଭାବରେ ଚାଲିଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଇଏ ଆସନ୍ତାକାଲି, ଆଜି ରାତି 1ରୁ ସକାଳ 6ଟା ପର୍ଯ୍ୟନ୍ତ ଲ୍ୟାଣ୍ଡ ଫଲ୍ ଯେଉଁ ହେବ, ସେଥିରେ ଯେତେ ସମୟ ରହିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାହା ମୟୂରଭଞ୍ଜ, କେନ୍ଦୁଝର ହେଇକି, ଯାହାକି ଆଗରୁ ଅନୁମାନ କରାଯାଉଥିଲା ଯେ ତାହା ହୁଏତ ଝାଡ଼ଖଣ୍ଡ ଆଡ଼କୁ ମୁଭମେଣ୍ଟ ହେଇପାରେ, କିନ୍ତୁ ଏବେ ଯାହା IMD report ଏବଂ ପ୍ରଥମରେ ଯେଉଁ ରିପୋର୍ଟ ଆସୁଥିଲା, ଆମର ସ୍ୟାଟେଲାଇଟ୍ ଆମେରିକାର ଯେଉଁ ରିପୋର୍ଟ ଥିଲା, ସେ ତାହାର ରିପୋର୍ଟ ଆଧାରରେ ବର୍ତ୍ତମାନ ତାହା ଲେଫ୍ଟକୁ ଟର୍ନ ହେଇକରି ସିଏ କେନ୍ଦୁଝରର ଆଗକୁ ଯେଉଁଟା ଯୋଡ଼ା ବଡ଼ବିଲ ଅଞ୍ଚଳକୁ ଟଚ୍ କରିକରି ଆଗକୁ ଯିବା ଜାଗାରେ ତାକୁ ଆଉ ଟିକେ ପୂର୍ବରୁ ତା ଟର୍ନ ହେଇକି ଆପଣଙ୍କର ସିଧାସଳଖ ଭାବରେ ଢେଙ୍କାନାଳ ଏବଂ ଅନୁଗୁଳ ଆଡ଼କୁ ସେ ମୁଭମେଣ୍ଟ ଆସିବାର ସମ୍ଭାବନା ବେଶୀ ଦେଖାଦେଉଛି, ଯାହା ରିପୋର୍ଟ ଅଛି। ଯାହାଫଳରେ କି ଏବେ ଅନୁଗୁଳ ଏବଂ ଢେଙ୍କାନାଳକୁ ମଧ୍ୟ ଆମେ ଏଥିରେ ଇଭାକୁଏଟ୍ କରିବା ସହିତ ସେ ଅଞ୍ଚଳରେ ବ୍ୟାପକ ଭାବରେ ପ୍ରସ୍ତୁତି ମଧ୍ୟ ଅଧିକ ପ୍ରକ୍ରିୟାକରଣ କରିବା ପାଇଁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଲାଣି। ଏଣୁ ଏହା ଢେଙ୍କାନାଳ, ଅନୁଗୁଳ ଆଡ଼କୁ ପହଞ୍ଚିଲା ବେଳକୁ ପବନର ବେଗ ବି କମିଯାଇଥିବ, ବର୍ଷା ବି କମିଯାଇଥିବ ଏବଂ ସେଥିରେ ହୀରାକୁଦର ବି ଯେଉଁ ଡ୍ୟାମ୍ର ସ୍ଥିତି ଅଛି, ତା ସମ୍ପୂର୍ଣ୍ଣ ଭାବରେ ସେଥିରେ ଆମେ ପାଣିକୁ ଏମିତି ଗୋଟେ ମାନେ କମ୍ ଲେଭେଲରେ ରଖିଛୁ, ସେଥିରେ କୌଣସି ପ୍ରକାରର ତାହାର ଗୋଟେ ପ୍ରତିକୂଳ ପରିସ୍ଥିତି ହେବ ନାହିଁ କି ଯେଉଁଥିରେ କି ଆମକୁ ପାଣିକୁ ତୁରନ୍ତ ନିଷ୍କାସନ କରିବା ପାଇଁ ପଡ଼ିବ। ଏଣୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅବସ୍ଥାରେ ସମସ୍ତ ମ୍ୟାନେଜମେଣ୍ଟ ଯାହା ଚାଲିଛି ତାହା ସଫଳ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ଜିରୋ କାଜୁଆଲିଟି ସମେତ ସମସ୍ତ ପ୍ରକାରର ରେଷ୍ଟୋରେସନ୍ କାମକୁ ତ୍ୱରାନ୍ୱିତ ଯଥା ସମୟରେ କରାଯାଇପାରିବ। ଏହି ବ୍ୟାପକ ପ୍ରସ୍ତୁତି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏବଂ ଲୋକମାନଙ୍କର ସମସ୍ତଙ୍କର ଯେଉଁ ଏ କାର୍ଯ୍ୟକ୍ରମ ଯାହା ଚାଲିଛି ତାକୁ ସମର୍ଥନ ସମସ୍ତେ ଦେଉଛନ୍ତି। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ବିଶେଷ କରିକି ଆଫେକ୍ଟେଡ଼ ଅଞ୍ଚଳରେ ଥିବା ସମସ୍ତ ଜନସାଧାରଣଙ୍କୁ ମୁଁ ଆଉ ଥରେ ପୁନର୍ବାର ନିବେଦନ କରିବା ପାଇଁ ଚାହୁଁଛି, ସମସ୍ତେ ଆଉ କୌଣସି ପ୍ରକାରର ଭୟଭୀତ କିମ୍ବା ଆତଙ୍କିତ ନ ହେଇ ସମସ୍ତେ ସୁରକ୍ଷିତ ଜାଗାରେ ଏବଂ ନିଶ୍ଚିତ ଭାବରେ ସେମାନେ ଭଗବାନଙ୍କ ନିକଟରେ ବା ପ୍ରଭୁଙ୍କ ନିକଟରେ ସେମାନେ ମଧ୍ୟ ପ୍ରାର୍ଥନା କରନ୍ତୁ। ଆମ ସମସ୍ତଙ୍କର ସର୍ବକୁଶଳ ରହୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ।